ରାବଣ ପୋଡ଼ି କରିଦେଲେ ଯେ ଆମେ ଅଧର୍ମର ବିନାଶ ଘଟିବ ତାହା ନୁହେଁ, ଆମେ କଳିଯୁଗର ରାବଣମାନଙ୍କୁ କିଭଳି ଭାବେ ରାମର ଶର ଦ୍ୱାରା ତାକୁ ବିଦ୍ଧ କରାଯାଉଛି ପ୍ରତ୍ୟକ୍ଷରେ ସେ ତାକୁ ସୂଚାଇଛନ୍ତି। 2 ଦିନ ଧରି ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ବିମଳା ନାଟ୍ୟ ସଂସଦ ଆରମ୍ଭ କରିବାକୁ ଯାଉଛି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ। ବିଭିନ୍ନ ପ୍ରତିଭାଧାରୀ ଯେଉଁମାନେ ଭଦ୍ରକ ଜିଲ୍ଲାକୁ ତାଙ୍କର ଅବଦାନ ଦେଇଛନ୍ତି, ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ଅବଦାନ ଅଛି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ତଥା ଆମର ନୂତନ ପିଢ଼ି ସୃଷ୍ଟି କରିବା ଆମର ହେଉଛି ବିମଳା ନାଟ୍ୟ ସଂସଦର ମୂଳ ଆଧାର। ତେଣୁ ସ୍କୁଲ ସ୍ତରୀୟ ପିଲାମାନଙ୍କୁ ପ୍ରତିବର୍ଷ ଆମେ ସାଂସ୍କୃତିକ ପ୍ରତିଯୋଗିତା ଯଥା ଓଡ଼ିଶୀ, ଲୋକନୃତ୍ୟ, ନାଟକ, ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ ଇତ୍ୟାଦିରେ ପ୍ରତିଯୋଗିତା କରି ଆମେ ସେଇଦିନ ତାଙ୍କୁ ସମସ୍ତଙ୍କୁ ପୁରସ୍କୃତ କରିବୁ। ଏହି କାର୍ଯ୍ୟକ୍ରମ ମାନ ହେଇଛି। ଆଉ ଆମ ଭଦ୍ରକ ମାଟି କଳା, ସାହିତ୍ୟ, ସଂସ୍କୃତ ମାଟି ହୋଇଥିବାରୁ ନାଟକ ବୁଡ଼ି ଯାଉଥିବା ଏ ମଞ୍ଚ ନାଟକ ଆମେ ଦୁଇଟି ନାଟକ ମଞ୍ଚସ୍ଥ କରିଛୁ। ଗୋଟେ ପଣ୍ଡିତ ମଦନ ମୋହନ ରଚିତ ତୃଷ୍ଣା, ସେଟା ହେଉଛି କାଷ୍ଟିଂ କାଉଚ ଉପରେ ଆଧାରିତ। ଆଉ ଦ୍ୱିତୀୟ ନାଟକ ନାଟ୍ୟ ନିର୍ଦ୍ଦେଶକ ଭଦ୍ରକ ମାଟିର ଗର୍ବ ଗୌରବ ବିଜୟ ଦାସଙ୍କ ରଚିତ ମୁଁ ରାବଣ କହୁଛି। ତାଙ୍କର ମୂଳ ତଥ୍ୟ ହେଲା ରାବଣ ପୋଡ଼ି କରିଦେଲେ ଯେ ଆମେ ଅଧର୍ମର ବିନାଶ ଘଟିବ ତାହା ନୁହେଁ, ଆମେ କଳିଯୁଗର ରାବଣମାନଙ୍କୁ କିଭଳି ଭାବେ ରାମର ଶର ଦ୍ୱାରା ତାକୁ ବିଦ୍ଧ କରାଯାଉଛି ପ୍ରତ୍ୟକ୍ଷରେ ସେ ତାକୁ ସୂଚାଇଛନ୍ତି। ଏଇ ହେଲା ଆମର କଳା, ସାହିତ୍ୟ, ସଂସ୍କୃତିର କେମିତି ଆମ ଭଦ୍ରକ ମାଟିର ଉଜ୍ଜୀବିତ ହେଉ, ନୂତନ ପିଢ଼ି ସୃଷ୍ଟି ହେଉ, ଏହାର ଆମର କର୍ତ୍ତବ୍ୟ।